ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
କଟିଗଲା, କଟିଗଲା ବଡ଼।
ରାଧାକୃଷ୍ଣ, ରୁହ ରୁହ ରୁହ, କାଟିଗଲନି, ରୁହ ରୁହ। ରୁହ ରୁହ ରୁହ, ଦେଖ। ଏବେ ଭଲ ହେଇଯିବ।
ଥାଉ, ତମେ ମୋ ହାତରେ ବ୍ୟାଣ୍ଡେଜ୍ କରୁଛ ବୋଲି ଜାଣିଲେ ଘରେ ତମକୁ ସମସ୍ତେ ଗାଳି ଦେବେ।
ଏମିତିରେ ତ ସମସ୍ତେ ମୋତେ ଗାଳି କରୁଛନ୍ତି, ଆଉ ଟିକିଏ କିଏ ଗାଳି କଲେ ମୁଁ ମରିଯିବିନି। ଏବେ ତମେ ବସ, ସବୁ କାମ ମୁଁ କରିଦେଉଛି।
ହେଲେ
ବ୍ୟସ୍ତ ହୁଅନି, ମୋତେ ସବୁ କାମ ଆସେ। ଆଉ ମାଛ କାଟିବା, ରାନ୍ଧିବା ଏସବୁ ମୋ ପାଇଁ ବଡ଼ କଥା ନୁହଁ। ଚିଲିକାର ଝିଅ ମୁଁ। ଏବେ ତୁମେ ଯାଅ, ମୁଁ ଏସବୁ କାମ କରୁଛି, ତମେ ଅଲଗା କାମ କରିବ। ଯାଅ। ତମକୁ ଏସବୁ କରିବାକୁ କିଏ କହିଲା? ତମ ହାତ ପୁରା କଟିଯାଇଛି। ଏଠୁ ଯାଅ ଆଉ ମୋତେ ମୋ କାମ କରିବାକୁ ଦିଅ, ଯାଅ।
ନାଇଁ ମା, ତମେ ଯଦି କିଛି ଭୁଲ ଭାଲ କରିବ ଘରେ ସମସ୍ତେ ତମ ଉପରେ ରାଗିବେ, ଇଆଡ଼ୁ ସିଆଡ଼ୁ କେତେ କଥା କହିବେ। ତମକୁ ତ ଯାହା କହିବେ କହିବେ, ମୋତେ ବି ଗାଳି ଗୁଲଜ କରିବେ।
ଦେଖ, ତମେ ଯେମିତି ଭାବୁଛ ସେମିତି କିଛି ହବନି। ତମେ ଭାବୁଛ ମୋତେ ଜମା ରୋଷେଇ ଜଣା ନାହିଁ, ମୋତେ ସବୁ ଜଣା। ଖାଲି ଏଇଠି ଯେଉଁ ଯନ୍ତ୍ରପାତିରେ ରୋଷେଇ ହେଉଛି ସେଇତକ ମୁଁ ଜାଣିନି। ନ ଜାଣିଲେ ନାହିଁ, ମୁଁ ଆମ ଘରେ ଯେମିତି ରାନ୍ଧେ ଏଇଠି ସେମିତି ରାନ୍ଧିଦେବି।
ହେଲେ
ମୋ ଉପରେ ଭରସା ରଖ। ମୋ ବୋଉ ଯେତେବେଳେ ମାମୁଁ ଘରକୁ ଯାଉଥିଲା, ମୁଁ ହିଁ ମୋ ବାପାଙ୍କୁ ରୋଷେଇ କରି ଦେଉଥିଲି।
କ'ଣ ହେଲା ମା?
ନା, ସେ କିଛି ନୁହେଁ। ବୋଉ, ବାପା, ତମେମାନେ କେମିତି ଅଛ? ତମ କଥା ଆଜି ମୋର ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି।
ମିଲି ବୋଉ, ମିଲି ବୋଉ।
କୁନି ବୋଉ, ଆସ ଆସ। ବସ।
ଶୁଣିଲି ମିଲି ବାପା କାଲି ଭୁବନେଶ୍ୱର ଯାଇଥିଲେ।
ହଁ, ଅଷ୍ଟମଙ୍ଗଳା ପାଇଁ ଜୋଇଁ ଡାକରା କରିବାକୁ ଯାଇଥିଲେ। ହେଲେ କୁନି ବୋଉ, ଜାଣିଛ, ଆମ ମିଲି ନା ସେଠି ରାଣୀ ଭଳିଆ ଅଛି। ତା ଶାଶୁ ଘରେ ତାକୁ ଭାରି ଆଦର କରୁଛନ୍ତି।
କରିବେନି? ମିଲି କ'ଣ ଆମର ନାକେରା ହେଇଛି? ଝିଅ ନୁହେଁ ତ ହୀରା ଖଣ୍ଡେ। ଏଠି ଯେମିତି ସମସ୍ତଙ୍କ ମନ ମୋହୁଥିଲା, ସେଠି ବି ସେଇଆ କରୁଥିବ।
ହେଲେ ଝିଅ ଜୋଇଁ ପରା ଅଷ୍ଟମଙ୍ଗଳାକୁ ଆସିପାରିବେନି।
ଜ୍ୱାଇଁଙ୍କର ସିଆଡ଼େ ବହୁତ କାମ ଲାଗିଛି।
ସତେ ନା କ'ଣ? ହଉ ହଉ, କାମ କରନ୍ତୁ। ଜୋଇଁ ହେଲେଣି ଯେତେବେଳେ, ଆଜି ନହେଲେ କାଲି ପଳେଇ ଆସିବେ, ଏତେ ବ୍ୟସ୍ତ କାହିଁକି?
ହଁ ଯେ, ହେଲେ ପୋଡ଼ା ମୁହିଁ ମନଟା କ'ଣ ବୁଝୁଛି? ଝିଅଟା ଯେତେବେଳେ ପାଖରେ ଥିଲା ଯାଉଣୁ ଆସୁଣୁ ବୋଉ ବୋଉ ହଉଥିଲା। ସେଇଥିପାଇଁ ଭାବିଥିଲି ପିଲାଟା ଆସିଥିଲେ ତାକୁ ଟିକେ ଆଖି ପୂରେଇ ଦେଖିଥାନ୍ତି।
ଏ ମା କାଳିଜାଇ, ସୁଭଦ୍ରାକୁ ମୁଁ କେତେ ବଡ଼ ମିଛ କଥା କହିଛି, ଆଉ ସିଏ ବି ସହଜରେ ବିଶ୍ୱାସ କରିଗଲା। ହେଲେ କେତେ ଦିନ ମୁଁ ଏ ସତ କଥାଟାକୁ ଲୁଚେଇ ରଖିପାରିବି?
ମା, ନୂଆ ମା, ତେଲ ଗରମ ହେଇଗଲାଣି, ମାଛ ପକଉନା।
ହଁ ହଁ।
ବାह, ଏକ୍ସଲେଣ୍ଟ। ଏଦିନ ପରେ ଗୋଟେ ବଢ଼ିଆ ଖାଇବା ମିଳିଲା।
କିରେ ଡାଲମା, ଏମିତି ରାନ୍ଧିବା ତୁ ଆଗରୁ କେବେ ରାନ୍ଧି ନଥିଲୁ? ନିଜେ ରାନ୍ଧିଛୁ ନା ଆଉ କିଏ ରାନ୍ଧିଛି?
ଆଉ କିଏ ରାନ୍ଧିବ? ଟୁନିର ତ ମାର ଦେହ ଖରାପ, ସେ ତ ଗାଁକୁ ଯାଇଛି।
ତାମାନେ ସବୁ ପ୍ରଶଂସା ଡାଲମାକୁ ଦିଆଯିବ ନା କ'ଣ? ଡାଲମା, ତୁ ରୋଷେଇ କରିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।
ବୁଝିଲ, ଯେତେବେଳେ ଅରୁଣ ଆଉ ବରୁଣ ଛୋଟ ଥିଲେ ସେତେବେଳେ ମୁଁ ଏମିତି ଭଲ ଭଲ ଖାଇବା ରୋଷେଇ କରିକି ସେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ କରାଉଥିଲି।
ଆଉ ସବୁ କମ୍ପିଟିସନରେ ମୁଁ ହିଁ ଜିତୁଥିଲି।
ସେ ସମୟ ଆଉ ନାହିଁ କାକା। ଆଜି ମୋ ସାଙ୍ଗରେ କମ୍ପିଟ୍ କରିକି ଦେଖ, ଯଦି ଜିତିଗଲ ତାହେଲେ ମୁଁ ଜାଣିବି ତମେ ଠିକ୍।
ଠିକ୍ ମାନେ ମୁଁ କ'ଣ ଆଗରୁ ଭୁଲ ଥିଲି?
ବାପା, ଭାଇ ସାଙ୍ଗରେ ଜମା ପଙ୍ଗା ନିଅନି, ତମେ ବିଲକୁଲ ବି ପାରିବନି।
କାହିଁକି ଏମିତି ଭାବୁଛୁ? ତୋ ବାପା କ'ଣ ବୁଢ଼ା ହେଇଗଲାଣି?
ନା, ତମକୁ ବୁଢ଼ା ବୋଲି କିଏ କହିଲା? ତମେ ତ ଏକଦମ ଯବାନ ନା।
ଦେଖ, ମୋତେ ରଗାନି କହୁଛୁ।
କାକା, ଇଜ୍ଜତ କା ସବାଲ ହେଇଯାଉ ବାଜି।
ତା ମାନେ ତୁ ମୋତେ ଚ୍ୟାଲେଞ୍ଜ କରୁଛୁ? ଜେଜେମାକୁ ପଚାର, ମୋର ପୁରୁଣା ରେକର୍ଡ ଅଛି।
ଆଜି ତୋ ରେକର୍ଡ ଭାଙ୍ଗିବ। ତୁ ମତେ ହରଉଥିଲୁ, ମୋ ପୁଅ ତତେ ଆଜି ହରେଇବ।
ଠିକ୍ ଅଛି, ତାହେଲେ ଆଜି ବାଜି ରହିଲା।
ଡାଲମା, ରିଷି ଆଉ ବରୁଣକୁ ସର୍ଭ କର।
ବାପା, ସେତିକି ଖାଅ, ଭାଇ ସାଙ୍ଗେ ତମେ କ'ଣ ପାରିବ?
ହେ ଭଗବାନ, ଆଜି ମୋତେ ଇଏ ହଇରାଣ କରିକି ମାରିବେ। କୋଉ ବୟସରେ କାହା ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି? ଆରେ ବାବା, ସେତିକି ଖାଅ।
ଆରେ
ମା, ଆପଣଙ୍କ ପୁଅକୁ ଅଟକାନ୍ତୁ।
ଆଉ ହବନି।
ଇଏ, I am the winner. କାକା, ଏବେ ମାନିଲ ନା ତମେ ବୁଢ଼ା ହେଇଗଲେଣି ବୋଲି?
ବୁଢ଼ା ନୁହେଁ ରେ, ଭାବିଲି ପୁଅଟା ହାରିଗଲେ ମନ ଦୁଃଖ କରିବ, ସେଇଥିପାଇଁ।
ହଁ ଭାଇ, ମୋ ବାପା ନା ଜମା ବି ହାରି ନଥାନ୍ତେ, ତାଙ୍କର ପରା ପୁରୁଣା ରେକର୍ଡ ଅଛି।
ଆଜି ସମସ୍ତଙ୍କୁ ଏତେ ଖୁସି ହେବାର ଦେଖି ମୋତେ ବହୁତ ଭଲ ଲାଗୁଛି। ସମସ୍ତେ ଆଜି ମନ ଖୁସିରେ ଖାଇଛନ୍ତି ଆଉ ବହୁତ ହସିଛନ୍ତି। ଡାଲମା, କିରଣକୁ ଖାଇବା ଦେଲୁ?
ଯାଉଛି ମା।
ତମେ ଥାଅ, ମୁଁ ପିଇସି ନାନୀଙ୍କ ପାଇଁ ଖାଇବା ନେଇକି ଯାଉଛି। ସମସ୍ତଙ୍କ ଖାଇବା ସରିବା ସରିବା ହେଲାଣି, ତମେ ଏବେ ଖାଇଦିଅ। କ'ଣ ହେଲା?
ମୋତେ ସବୁ ସତ କଥା କହିବାକୁ ମନା କାହିଁକି କଲ? ସବୁ ତ ରୋଷେଇ ତମେ କରିଛ ମା।
ଯିଏ ରୋଷେଇ କଲେ କ'ଣ ହେଲା, ସମସ୍ତେ ଖୁସିରେ ଗଣ୍ଡାଏ ଖାଇଲେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ହେଲେ
ଦେଖ, ପ୍ରଶଂସା ପାଇବା ପାଇଁ ମୁଁ ଏସବୁ କରିନଥିଲି, ତମକୁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଥିଲି। ତା ଛଡ଼ା ମା ଯଦି ଜାଣିଥାନ୍ତେ ଯେ ମୁଁ ଏସବୁ ରାନ୍ଧିଛି ବୋଲି, ତାହେଲେ ସିଏ ହୁଏତ ଖାଇନଥାନ୍ତେ, ଖାଇବା ସବୁ ଫୋପାଡ଼ି ଦେଇଥାନ୍ତେ। ଲାଭଟା କ'ଣ ହେଇଥାନ୍ତା କହିଲ?
ତମ ଚିନ୍ତା କେତେ ମହତ୍। ମୁଁ ତ ଚାକର ବାକର ଲୋକ, ଏସବୁ ବୁଝିବା ପାଇଁ ମୋର କୋଉଠି ମୁଣ୍ଡ ଅଛି?
ଆରେ ଏମିତି କ'ଣ କହୁଛ?
ଛାଡ଼ ସେସବୁ କଥା। ଆଜି ତମେ ମୋ ପାଇଁ ବହୁତ ଖଟିଛ। ଯାଅ ମା, ତମେ ଖାଇଦେବ। ପିଇସି ନାନୀଙ୍କ ପାଇଁ ମୁଁ ଖାଇବା ନେଇଯିବି।
ନା ନା ନା, ତମର କିଛି କରିବା ଦରକାର ନାହିଁ, ମୋ କାମ ମୁଁ କରିଦେବି।
ସେ କାମ ତମର ନୁହେଁ ମା, ସେ କାମ ମୋର।
କହିଲି ନା, ପିଇସି ନାନୀଙ୍କ ପାଇଁ ମୁଁ ଖାଇବା ନେଇକି ଯିବି। ତମକୁ ରୋଷେଇରେ ଟିକେ ସାହାଯ୍ୟ କରିଦେଲି ବୋଲି ତମେ ଏସବୁ କାମ କରିକି ସୁଝେଇ ଦେବାକୁ ଚାହୁଁଛ, ନାଇଁ?
ଦେଖ,
କିଛି ଦେଖା ଦେଖି ନାହିଁ। ତମ ହାତ କଟିଯାଇଛି, ତମେ କିଛି କାମ କରନି, ଚୁପଚାପ ରୁହ। ଶୁଣ, ପିଇସି ନାନୀଙ୍କ ପାଇଁ ମୁଁ ଗୋଟେ ମାଛ ନେଇଯାଉଛି, ଆଉ ଗୋଟେ ଅଛି ତମେ ଖାଇଦେବ।
ତମେ ଖାଇବନି ମା?
ମାଛ ତ ଏଇ ଦିଟା ମାତ୍ର ଅଛି, ମୁଁ କ'ଣ ଖାଇବି?
ମା, ମୁଁ ମାଛ ଖାଇବିନି, ତମେ ଖାଇଦିଅ।
ନା ନା, ମୋତେ ଏ ମାଛ ଜମା ଭଲ ଲାଗେନି, ତମେ ଖାଇଦିଅ, ମୁଁ ପିଇସି ନାନୀଙ୍କ ପାଇଁ ଖାଇବା ନେଇକି ଯାଉଛି।
ମା ଯାହା କହିଲେ ଠିକ୍ କହିଲେ। ବହୁତ ଦିନ ପରେ ଆମେ ଏ ଘରେ ଏକାଠି ବସି ସମସ୍ତେ ଖାଇପାରିଲେ, ନହେଲେ ଏମିତି ଖୁସି ତ ଏ ଘରେ ଦେଖିବାକୁ ମିଳୁନି।
ଆଗକୁ ବି ଏ ଖୁସି ଦେଖିବାକୁ ମିଳିବନି ପାପା। କାହିଁକି ନା ଆଜିକାଲି ଏ ଘର ଆଉ ଘର ହେଇକି ନାହିଁ, ଜଙ୍ଗଲ ହେଇଯାଇଛି। ହଉ, ଜଙ୍ଗଲରେ ଖୁସି କ'ଣ ନା ଦୁଃଖ କ'ଣ?
କ'ଣ କହିବାକୁ ଚାହୁଁଛୁ?
ମୋ କଥାର ମାନେ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଦେଖନ୍ତୁ ଜେଜେମା, ସବୁ ବୁଝି ନ ବୁଝିବାର ନାଟକ କଲେ ମୁଁ କିଛି କରିପାରିବିନି।
କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତୁ ଆଜି ଶିଖିପାରିଲୁନି। ଜେଜେମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରାଯାଏ? ସରି କହ, କହ ସରି।
ଆରେ ସେ ଯଦି କିଛି କହିବାକୁ ଚାହୁଁଛି ତାହେଲେ କହୁ, ସରି କାହିଁକି?
ଛାଡ଼ ନା ମା, ଏମିତି ଖୁସିର ମାହୋଲଟାକୁ ଯୁକ୍ତିତର୍କ କରି ନଷ୍ଟ କରନି। ମୁଁ ଭାବୁଥିଲି।
ଭାବୁଥିଲ? କ'ଣ ଭାବୁଥିଲ?
ଅଳ୍ପ ସମୟ ପାଇଁ ହଉ ପଛେ ଏ ଘରକୁ ଖୁସି ଆସିଛି, ତେଣୁ ଯାହା ପାଇଁ ଏସବୁ ସମ୍ଭବ ତାକୁ ଆମେ thanks ଜଣାଇବା ଉଚିତ।
ଥ୍ୟାଙ୍କ୍ସରୁ କ'ଣ ମିଳିବ କାକା? ମୋ ମତରେ ଡାଲମାର ଦରମା ବଢ଼େଇ ଦେବା ଦରକାର। ସେ ଆମକୁ ଏତେ ବଢ଼ିଆ ରୋଷେଇ କରିକି ଦେଲା, ତା ଯୋଗୁଁ ଆମମାନେ ସମସ୍ତେ ପେଟ ପୂରା ଖାଇଲେ, ଖୁସି ହେଲେ। ସୋ ମୁଁ ଭାବୁଛି।
ତୋ କଥାରେ ମୁଁ ଏକମତ ମା। ଆଉ ଅପେକ୍ଷା କାହିଁ କଲ? ଡାଲମାର ଦରମା ବଢ଼ାଇବାଟା ଆନାଉନ୍ସ କର।
ଠିକ୍ ଅଛି, ତମେ ସମସ୍ତେ ଯେତେବେଳେ କହୁଛ।
ରୁହନ୍ତୁ ମା।
ମୋର କିଛି ଦରକାର ନାହିଁ, ସେଇଟା ମୋ ଅଧିକାର ନୁହେଁ। ହେଇ ଦେଖନ୍ତୁ ମା, ଏଇ ଅବସ୍ଥାରେ ମୁଁ କେମିତି ରୋଷେଇ କରିଥାନ୍ତି ଯେ ମା, ମୋତେ କାହିଁକି ପ୍ରଶଂସା କରୁଛନ୍ତି?
ତାହେଲେ ଏ ରୋଷେଇ କିଏ କରିଥିଲା?
ସତ କଥା ହେଲା, ଏସବୁ ରୋଷେଇ କରିଛନ୍ତି ମିଲିମା।
ରିଷି, ତୁ କୁଆଡ଼େ ଯାଉଛୁ?
ହଁ ମମି, ମୁଁ ପ୍ରିୟା ପାଖକୁ ଯାଉଛି ରିହର୍ସାଲ ପାଇଁ।
Good, very good. ରିଷି, ମୁଁ ଚାହେଁ ଲାଷ୍ଟ ଇୟର ଭଳି ଏ ବର୍ଷ ବି ତମେ ଦୁଇ ଜଣ ଚାମ୍ପିୟନ ହୁଅ। ବଟ୍ ରିଷି, ତୁ କାଲି ଚିଲିକା ଯାଉଛୁ ନା? ତାହେଲେ ତୁ ରିହର୍ସାଲ କେମିତି କରିବୁ? ବହୁତ ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି ତୋ କ୍ୟାରିୟର ପାଇଁ ଜମା ଠିକ୍ ନୁହେଁ।
ତାହେଲେ ମମି, ତମେ ନିଜେ କୁହ ମୁଁ କ'ଣ କରିପାରିବି? ଏ ଘରେ ତ ମୁଁ ଗୋଟେ ଚାବି ଦିଆ କଣ୍ଢେଇ ହେଇଯାଇଛି, ଯିଏ ଯେତେବେଳେ ଚାହିଁବ ମୋତେ ଚାବି ଦେଇଦେବ ଆଉ ମୁଁ ନାଚିବି। ଜେଜେମା କହୁଛନ୍ତି ତୁ ମିଲିକୁ ନେଇ ଚିଲିକା ଯା, ଆଉ ତମେ ଯଦି ଚାହୁଁନ ମୁଁ ଚିଲିକା ଯାଏ ବୋଲି, ତାହେଲେ ତମେ ଜେଜେମାଙ୍କ ସହିତ କଥା ହୁଅ ନା ଯେ ନାଇଁ ରିଷି ଚିଲିକା ଯିବନି, ବାସ୍ ମୁଁ ଯିବିନି।
ଓହୋ ବେଟା, କୁଲ ଚାଲୁ। ଆରେ ଯାହା ମୁହଁରେ ତୁ ଚିଲିକା ଯା, ମୁଁ ମନା କରୁନି। ତୁ ତ ଆଗରୁ ବି ଯାଇଥିଲୁ, ମୁଁ କ'ଣ ତୋତେ ମନା କରିଥିଲି? ବଟ୍ ରିଷି, ଏବେକାର କଥା ଅଲଗା। ତୁ ଥରେ ଭାବିଲୁ ଯେ ପ୍ରିୟା ଯଦି ଜାଣିବ ଯେ ତୁ ସେ ଗାଉଁଲି ମପୁ ଝିଅ ସାଙ୍ଗରେ ଚିଲିକା ଯାଉଛୁ, ତାହେଲେ ସେ କେମିତି ରିଆକ୍ଟ କରିବ, କ'ଣ ଭାବିବ ସେ?
ମମି, ପ୍ରିୟା ଯଦି କିଛି ଭାବିବ ତାହେଲେ ମୁଁ କ'ଣ କରିବି? ମୁଁ କ'ଣ କରିପାରିବି?
ବେଚାରୀ ପ୍ରିୟା, ତା ଉପରେ କେତେ ଅନ୍ୟାୟ ହେଲା, କିଛି ଭୁଲ ନ କରି ପନିଶମେଣ୍ଟ ପାଇଲା ସେ। କେତେ ବଡ଼ ଝଡ଼ ତା ଉପରେ ବହିଗଲା, ପୁରାପୁରି ଭାଙ୍ଗି ଯାଇଛି ସେ। ଏବେ ସେ ଅଣ୍ଟା ସିଧା କରି ଠିଆ ହେବାକୁ ଚେଷ୍ଟା କରୁଛି, ନୂଆ କିଛି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଥର ବି ଯଦି ତା ଆଶା ମରିଯାଏ ତାହେଲେ ସେ ସହିପାରିବନି। ଭାଙ୍ଗି ତ ଯିବନି, ଚୂନା ହେଇଯିବ, ମାଟି ସାଙ୍ଗରେ ମିଶିଯିବ ସେ।
Mummy please.
ରିଷି, ଦେଖ ବାବା, ତୁ ଯଦି ପ୍ରିୟାକୁ ବୁଝେଇ ସୁଝେଇ ଚିଲିକା ଯାଇପାରିବୁ ତାହେଲେ ଯା, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ, ତ ତୁ ଯାହା ବି କରିବୁ ନା, ପ୍ରିୟାକୁ ପଚାରିକି କରିବୁ। ରିଷି, ପ୍ଲିଜ୍ ତୁ ପ୍ରିୟାକୁ ଆଉ କଷ୍ଟ ଦେ ନା। ଏଇଟା ହେଉଛି ତୋ ମା ହିସାବରେ ତତେ ଗୋଟେ ଆଡ଼ଭାଇସ୍।
ମମି, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। କ'ଣ କରିବା ଉଚିତ କିଛି ବି ବୁଝିପାରୁନି।
ବେଟା, କିଛି ବି ବୁଝିବା ତ ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ଏବେ ତ ଯାହା କରିବି ମୁଁ କରିବି। ଖାଲି ଗୋଟେ ଫୋନ୍ କଲ୍, ବାସ୍, ସବୁ ପ୍ରୋବ୍ଲେମ୍ ସଲ୍ଭ।
ଶଙ୍ଖା ସିନ୍ଦୁର।